Hello everyone, happy Holi. ତ ଆଜି କେମିତି ହୋଲି ସେଲିବ୍ରେଟ୍ ହେଉଛି, ଆପଣମାନେ ଦେଖନ୍ତୁ। ତ ହୋଲି ପାଗଟା ପୁରା ମସ୍ତ ହେଇଥିଲା। ଏଠି ଶ୍ରୁତିକୁ ମୁଁ ରାଧା ବେଶରେ ଟିକେ ସଜେଇଦେଲି। ବାପ ଝିଅ ରେଡ଼ି ହେଇଗଲେ କଲର୍ ଧରିକି ବାହାରକୁ ଖେଳିବାକୁ ଯିବା ପାଇଁ। ତ ଏଠୁ ଆମେ ଟିକେ ମାର୍କେଟ ପଳେଇଲୁ। ମାର୍କେଟରୁ ଆସିଲା ପରେ ବ୍ରେକଫାଷ୍ଟ କରିଥିଲି ଇଟଲି ସାଙ୍ଗକୁ ବରା, ଚଟଣି। ଆଉ ନନଭେଜ୍ ଆଜି ପ୍ରାୟ ଲୋକ ବେଶୀ ଖାଆନ୍ତିନି, ବାକି ଆମ ଘରେ ସବୁ ଚଳେ, କାହିଁକିନା ବିଲେଇର ସର୍ଦ୍ଦାର ହେଉଛନ୍ତି ହଜବେଣ୍ଡ। ଆଣିଥିଲେ ଚିଙ୍ଗୁଡ଼ି, ତା ସାଙ୍ଗକୁ ବାଲିଆ ମାଛ, ତା ସାଙ୍ଗକୁ ଚିକେନ୍, ମଟନ୍, ମାନେ ସବୁ ଜିନିଷ ହେଇଥିଲା। ମୁଁ ତ ଯେତେ ଦେଖେଇବା କଥା ମୁଁ ସେତିକି ଦେଖେଇ। ଗୋଟେ ଛୋଟ ମୋଟ ପାର୍ଟିଟେ ହେଇଥିଲା ଘରେ। ତ ସମସ୍ତଙ୍କୁ ଖାଇବାକୁ ଦେଇକି ଯାଇକି ମୁଁ ମାଛଟାକୁ ଫ୍ରାଏ କଲି ଭଜା କରିବା ପାଇଁ। ତା ଚିଙ୍ଗୁଡ଼ିଟା ନା କଷା ହେଇଗଲା, ଆଉ ନର୍ମାଲ୍ ଚିଙ୍ଗୁଡ଼ି ଯେମିତି ବନା, ଆଜି ଟିକେ ସ୍ପେଶାଲ୍ ବନା ହେଲା। ଆପଣମାନେ ଦେଖିକି, ଟେକ୍ସଚର୍ ଦେଖିକି ଜାଣିପାରୁଥିବେ କି କେମିତି ହେଇଛି। ତ ସମସ୍ତଙ୍କୁ ଭାତ ଦେଇ ସାରିଲା ପରେ ମୁଁ ମୋ ପାଇଁ କ'ଣ କରିଛି, ଆପଣମାନେ ଆଗକୁ ନିଶ୍ଚୟ ଦେଖି। ସତ କଥାଟା ହେଲା, ଭାତ ମୋତେ ହେଲାନି, ସେଥିପାଇଁ ମୁଁ ପଖାଳ।